ନମସ୍କାର, ଶ୍ରାବଣୀ ସାଇ ଚ୍ୟାନେଲକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଆପଣମାନେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆମର ଚ୍ୟାନେଲର ଭିଡ଼ିଓ ବହୁତ କମିଯାଇଥିଲା, କାହିଁକିନା ଆମର ନୂଆ ଅଫିସ୍ ପାଇଁ ଆମେ ବହୁତ ବ୍ୟସ୍ତରେ ଥିଲୁ। ବର୍ତ୍ତମାନ ଫିଲହାଲ ଏବେ ଆମର ଅଫିସ୍ ପୁରା ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ, ପୁରା ସେଟଅପ୍ କରାହେଇଯାଇଛି। ବର୍ତ୍ତମାନ କୌଣସି ପ୍ରକାରର ଅସୁବିଧା ନାହିଁ। ବର୍ତ୍ତମାନ ସୁଟିଂ ଏଡ଼ିଟିଂ ପାଇଁ ପୁରା ଜବରଦସ୍ତ କାମ ବର୍ତ୍ତମାନ ହେବ। ନୂଆ ପିସି ମଧ୍ୟ ବି ଆସିସାରିଛି ଆଉ ଆମର ଦୀପକ ମଧ୍ୟ ଆସିଛି। ସୁଟିଂ ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ, ଏଡ଼ିଟିଂ ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ। ମୁଁ ଦୁଃଖିତ, ଯେହେତୁ ବହୁତ ଦିନ ଧରି ଭିଡ଼ିଓ ପକାଇ ପାରିନଥିଲି, କାହିଁକିନା ନୂଆ ଅଫିସ୍ ପାଇଁ ବହୁତ ଟେନସନ୍। ଆଉ ଗୋଟେ ଅଫିସ୍ ଛାଡ଼ି ପୁଣି ଆଉ ଥରେ ନୂଆ କରିବା ବହୁତ ପରିଶ୍ରମ ଲାଗିଲା। ସବୁ ସାଇବାବାଙ୍କ କୃପାରୁ ବହୁତ ଭଲରେ ଭଲରେ ହେଇଗଲା। ବର୍ତ୍ତମାନ ଆଜିଠୁ ପୁଣି ନୂଆ ନୂଆ ଭିଡ଼ିଓ, କିଛି ଖଟି ନେଇ ପୁଣି ଆପଣମାନଙ୍କ ପାଖକୁ ଆମେ ଆସିବୁ। ଆଉ ବର୍ତ୍ତମାନ ସୁଦ୍ଧା ଆମର ଟିମ୍ରେ ପିଲାମାନେ ମଧ୍ୟ ବି ବାହାରେ ଅଛନ୍ତି, ଆସିନାହାନ୍ତି। 2-4 ଦିନ ଭିତରେ ସେମାନେ ମଧ୍ୟ ବାହାରୁ ପଳେଇ ଆସିବେ। ପୁଣି ଜୋରସୋରରେ କାମ ଚାଲିବ। ଏତେ ଦିନ ହେଲା ଆସିନଥିଲା ଭିଡ଼ିଓ, ଆଉ ତ ନୂଆ ଭିଡ଼ିଓ ବର୍ତ୍ତମାନ ଏବେ କଣ୍ଟିନ୍ୟୁ ଚାଲିବ ଆଜିଠୁ। ଆଉ ଭାବୁଛି ଆପଣମାନଙ୍କ ସପୋର୍ଟ ରହିଲେ ଆମେ ପୁଣି ଆଗକୁ ଆଉ ନୂଆ ନୂଆ ଭିଡ଼ିଓ କରି, ବ୍ଲଗ୍ସ କରି ପକାଇବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ଲାଇକ୍, ସେୟାର, ନାଇଁ ସବସ୍କ୍ରାଇବ୍ କରିବାକୁ ମୁଁ କହୁନି, କିନ୍ତୁ କରିଦେବେ।